123 କୋଟିର ଅନ୍ତରାଜ୍ୟ ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ରାଉରକେଲାର ଦୁଇ ବ୍ୟବସାୟୀ ଗିରଫ। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଅମିତ ବେରିୱାଲ ଏବଂ ବାସନ୍ତୀ କଲୋନୀ ଅଞ୍ଚଳର ସୁଭାଷ ଚନ୍ଦ୍ର ସ୍ୱାଇଁ ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି। ଦୀର୍ଘଦିନ ଧରି ଜିଏସ୍ଟି ଠକେଇ କରିଆସୁଥିବା ବେଳେ ଅଭିଯୋଗ ହୋଇଥିଲା। ଓଡ଼ିଶା ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର କମିଶନରେଟର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିଛି। ଏମାନେ ନିଜ ବ୍ୟକ୍ତିଗତ ବ୍ୟବସାୟ ପ୍ରତିଷ୍ଠାନ ଓ 28ଟି ଜାଲ ବ୍ୟବସାୟ ପ୍ରତିଷ୍ଠାନ ମାଧ୍ୟମରେ ଜାଲ ବିଲ୍ ଦ୍ୱାରା ଏହି ଠକେଇ କରିଥିବା କୁହାଯାଇଛି। ଜାଲ ବିଲ୍ ମାଧ୍ୟମରେ 123 କୋଟିର ଟିକସ ଫାଙ୍କିଥିବା ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ କହିଛନ୍ତି। ଭିନ୍ନ ଭିନ୍ନ ଲୋକଙ୍କୁ ରୋଜଗାର ଦେବା ଆଳରେ ସେମାନଙ୍କଠାରୁ PAN card, Aadhaar card, bank passbook, photo ସଂଗ୍ରହ କରି 28ଟି ଜାଲ ବ୍ୟବସାୟ ପ୍ରତିଷ୍ଠାନ ମାଧ୍ୟମରେ ଜିଏସ୍ଟି ପଞ୍ଜୀକରଣ କରିଥିଲେ। ତେବେ ଏହି ପ୍ରତିଷ୍ଠାନ ମାଧ୍ୟମରେ କୌଣସି ଜିନିଷ କିଣା ବିକା ନ କରି ଜାଲ ବିଲ୍ ଜରିଆରେ କୋଟି କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଓଡ଼ିଶା ଓ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ହସ୍ତାନ୍ତର କରୁଥିଲେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ରାଜସ୍ୱ କ୍ଷତି ହୋଇଛି। ବାହାର ରାଜ୍ୟର ଯେଉଁ ବ୍ୟବସାୟୀମାନେ ଏହି ଜାଲ ଇନପୁଟ୍ କ୍ରେଡିଟ୍ ନେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ରାଜ୍ୟର ଜିଏସ୍ଟି କମିଶନରଙ୍କୁ ଅନୁରୋଧ କରାଯିବ ବୋଲି ସୁଶୀଲ ଲୋହାନୀ କହିଛନ୍ତି।
ତାହେଲେ ଆମକୁ ଆଉ ଗୋଟେ ବଡ଼ ର୍ୟାକେଟ୍ ବିଷୟରେ ଆମକୁ ପୁରା ଡିଟେକ୍ସନ୍ ହେଲା। ସେଇ ର୍ୟାକେଟ୍ର 28ଟା ଯେଉଁ ଫର୍ମ ଥିଲା, ସେ ଫର୍ମର ଆମେ ଲୋକମାନଙ୍କୁ ଯାହା ନାଁରେ ଫର୍ମ ରେଜିଷ୍ଟର ହେଇଥିଲା ତାକୁ ମଧ୍ୟ ଆମେ ଡାକିଲୁ, ପଚରା ପଚରି କଲୁ। ଏ ଯେ ଆମେ ଆଜି ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ। ଜଣେ ହେଲେ ଅମିତ ବେରିୱାଲ, proprietor of GS Unitrade, Civil Township, Rourkela. ଆଉ ଜଣେ ହେଲେ ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, proprietor of Messrs BB Associate of Basanti Colony, Rourkela. ଏ ଯେ 28ଟା ଫର୍ମ ମାଧ୍ୟମରେ ଏ ଦୁଇ ଜଣ ଲୋକ 89 crore bogus input tax credit avail କରିଥିଲେ ଆଉ 123 crore bogus input tax credit pass on କରିଥିଲେ। ତ ଯେ ଲସ୍ ହେବ ସରକାର, ସେ 123 କ୍ରୋର୍ର ଲସ୍ ହେବ। ଆଉ ଯେତେବେଳେ ଗୋଟେ ଗୋଟେ କେସ୍ରେ ଯେତେବେଳେ ଆମର ସର୍କିଲ୍ ଅଫିସର ମାନେ ହିୟରିଂ କରିବେ, ତ ଏକ୍ଜାକ୍ଟ ଲସ୍ କ୍ୱାଣ୍ଟିଫାଇ ହେବ। ଇଣ୍ଟରେଷ୍ଟିଂ କଥା ହେଲା କି ଏ ଯେ 28ଟା ଯେ ରେଜିଷ୍ଟ୍ରେସନ ହେଇଛି ଡିଲର, ସେ ଓଡ଼ିଶା ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା ଭିତରେ ତାଙ୍କର ରେଜିଷ୍ଟ୍ରେସନ।